SI team ଆମକୁ ଯେଉଁ ଡାକିଲେ ଯେ ଦେଖନ୍ତୁ, ଗାଁରେ ଏଭଳିଆ ଗୋଟେ ପ୍ରଥମ ପର୍ଯ୍ୟାୟରେ ଆମେ ଜଣକୁ ଆରେଷ୍ଟ କରିବାକୁ ଯାଉଛୁ, ଯାହାଫଳରେ କି ଉତ୍ତେଜନାମୂଳକ ଥିବ କି କ'ଣ। ତାପରେ ତାଙ୍କ ଘରକୁ ତାଙ୍କ ବୋଉକୁ ବୁଝାସୁଝା କରିବା ପାଇଁ କ'ଣ ସେ ବୁଝାସୁଝା କରିଥିଲେ, କହିଲେ ଏମିତି ଉତ୍ତେଜନାମୂଳକ କଲେ ତୁମେ ଗ୍ରାମର କେତେଜଣ ଲୋକ ରହିକି ଏଇ ଯାକୁ ଉତ୍ତେଜନା ଯେମିତି ନ ହେବ ଏଇଟାକୁ ଟିକେ ଦେଖ, ସାର୍ ଆସିବେ କମ୍ ସମୟ ଭିତରେ ବୋଲି କହିଲେ। ଏତିକି କହିକି ଗଲେ। ସାର୍ ଆସିଲେ ଯାହା ଇଏ କରିବା କାର୍ଯ୍ୟକ୍ରମ କରିବା କଥା କରିବେ ଏଠି। ହଁ, SI team ତାଙ୍କ ଟୋଟାଲ୍ ଟିମ୍ ଆସିବେ। ନାଇଁ ଆଜ୍ଞା, ବିଶ୍ୱାସ ଆମେ ଏପର୍ଯ୍ୟନ୍ତ କରିନୁ ତ। ବିଶ୍ୱାସ ଯେ ପର୍ଯ୍ୟନ୍ତ ଡେମୋ ହୋଇକି ଆମକୁ ସ୍ପଟ୍ ଇନକ୍ୱାରି ହେଇନି, ଆମେ କେବେ ବି ବିଶ୍ୱାସ କରୁନୁ କି କେବେ ବି ଦୋଷୀ ବୋଲି ତାକୁ ମାନିନୁ। ସ୍ପଟ୍ ଇନକ୍ୱାରି ହେଲା ବେଳେ ଯଦି ଆମ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ହେବେ, ଯେଉଁଟାକି ତାର ଆଗକୁ ଆହୁରି ପ୍ରମାଣ ଅଛି ଯେ ଏଥିରେ ସେ ଏକୁଟିଆ କି ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବାହାରିଲା ଆମେ ଅପେକ୍ଷା କରୁଛୁ, ଯେଉଁଟାକି ଆମକୁ 4-5 ଦିନ ଟାଇମ୍ ଦେଇଛନ୍ତି। 4-5 ଦିନ ପରେ ଭିତରେ ମୁଁ କିଛି କହିପାରିବିନି। ସେ ରିପୋର୍ଟ ଯାହା ଦେଲେ ମୁଁ ଯଦି ଯାହା ଜାଣିବାକୁ ଚାହିଁବେ ଜାଣିବେ। 4-5 ଦିନ ଆମକୁ SI IG ଦେଇଛନ୍ତି, 24 ତାରିଖ ଟାଇମ୍ ଦେଇଛନ୍ତି। 24 ତାରିଖ ଭିତରେ ମୁଁ ତୁମ ଗାଁର ପ୍ରମାଣ ଦେବି।
ଆଚ୍ଛା, ପ୍ରମାଣ କ'ଣ ଆପଣ ଚାହୁଁଛନ୍ତି? ଆକ୍ଚୁଆଲି କ'ଣ ପ୍ରମାଣ ଚାହୁଁଛନ୍ତି? ସେ ତ ଜଣକୁ ହତ୍ୟାକାରୀ ବୋଲି ଦେଖାଉଛନ୍ତି, ତ ଆଉ
ସିଏ ଦେଖେଇ ପାରିବେ ଆଜ୍ଞା। ଆମେ ଗୋଟେ ଜଣେ ହତ୍ୟାକାରୀ ବୋଲି କହିଦେଲେ କି ହତ୍ୟାକାରୀ ହେଇଯିବନି। ତା ପାଇଁ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଆଇନଗତ ସଙ୍ଗତରେ ଗୁଡ଼ାଏ ପ୍ରମାଣ ଅଛି, ଆଖିରେ ଦେଖିଲା ଭଳିଆ ଗୁଡ଼ାଏ ଜିନିଷ ଅଛି। ସେଇ ଜିନିଷକୁ ଦେଖିଲେ ଆମେ କହିବୁ ନା। ଆଉ ତାଙ୍କ ମା ସାଙ୍ଗେ ସାନ୍ତ୍ୱନାମୂଳକ କଥା ହେଲେ ମୁଁ ସେଇଟା କହିପାରିବିନି।